ମା'ର ହୃଦୟ ମମତାରେ ବନ୍ଧା, କେବେ କରିନଥାଏ ସେ ବାଛ ବିଚାର। ଯଦି ମା'ର ହୃଦୟ ବଦଳିଯାଏ, ତାହେଲେ ସେ ହୋଇଯାଏ ସାବତ ମା। କିନ୍ତୁ ହେଲେ ନା ସେ ଜନ୍ମ କଲା ମା, ନା ସେ ସାବତ ମା। ଏ ଦୁହେଁ ତ ଗୋଟିଏ ପ୍ରଜାତିର ପ୍ରାଣୀ ମଧ୍ୟ ନୁହେଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ସଦର ମହକୁମା ଶଙ୍କର ସିନେମା ରୋଡ କଡ଼ରେ। ଗୋଟିଏ ମା କୁକୁର ପାଖକୁ ଗୋଟିଏ ବାଛୁରୀ ଛୁଆ କ୍ଷୀର ପିଇବାର ଦୃଶ୍ୟ। କି ଆଶ୍ଚର୍ଯ୍ୟର ଦୃଶ୍ୟ! ଏ ଦୃଶ୍ୟକୁ ଦେଖିବା ପାଇଁ ଆଖପାଖରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକେ ଏହାର ଫଟୋ ଉଠାଇବା ସହ ସେମାନଙ୍କ ମନରେ ଏକ ପ୍ରକାର ଭାବ ଭରା ଏକ ସମ୍ବେଦନ ଉଲ୍ଲାସ ଖେଳିଯାଇଥିଲା। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।